ନମସ୍କାର, ମୁଁ ମଦନ କିଶୋର। ଯଦି ପ୍ରଥମ ଥର ଶୁଣୁଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା କାହାଣୀ ମାଧ୍ୟମରେ ସୁନ୍ଦର ଶିକ୍ଷା ଶୁଣିବାକୁ ମିଳିବ, ଯାହା ଆପଣଙ୍କ ଜୀବନର ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ କ୍ଷେତ୍ରରେ କାମରେ ଆସିବ। ଏ ମଣିଷ ଜୀବନରେ ସଦାସର୍ବଦା ଦୁଃଖ କଷ୍ଟ ଲାଗି ରହିଥାଏ। ଏହି ସୁନ୍ଦର କାହାଣୀଟି, ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କ ଜୀବନରେ ଏକ ବିରାଟ ପରିବର୍ତ୍ତନ ଆଣିବ। ମଣିଷ ଯେତେବେଳେ ଦୁଃଖ କଷ୍ଟରେ ଥାଏ, ଜୀବନରେ ଯେତେବେଳେ ଅଗ୍ରଗତିର ରାସ୍ତାରେ ଥାଏ, ସେତେବେଳେ ସେ ବହୁତ କଷ୍ଟ ପାଉଥାଏ। ଈଶ୍ୱରକୁ, ନିଜ ଲୋକମାନଙ୍କୁ, ସେ ସମାଜକୁ ସେ ବହୁତ ଦାୟୀ କରିଥାଏ କି ହେ ପ୍ରଭୁ, ମୋ ଜୀବନରେ କାହିଁକି ଏତେ କଷ୍ଟ ଦେଇଛନ୍ତି, ଦୁଃଖ ଦେଇଛନ୍ତି, କାହିଁକି ମୋ ଜୀବନରେ ଏତେ ଅସୁବିଧା ଅଛି? ସେ ସେତେବେଳେ ଭାଙ୍ଗି ପଡ଼େ। ଯେ ଯେଉଁ ଅଗ୍ରଗତିର ରାସ୍ତାରେ ପାଦ ଦେଇଥାଏ, ସେ ପୁଣି ଫେରିଆସେ। କାରଣ ଏ ବିଶ୍ୱର କୌଣସି ବି ମଣିଷ ଦୁଃଖ ଏବଂ କଷ୍ଟ ସହିବା ପାଇଁ ଭଲ ପାଆନ୍ତି ନାହିଁ। ତ ଆଜି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହୁଛି, ଆଜି ଯେଉଁ ଦୁଃଖ ଆଉ କଷ୍ଟ ଅଛି, ସହିଯାଆନ୍ତୁ। ଆସନ୍ତୁ, ଏହି ଜୀବନକୁ ପରିବର୍ତ୍ତନ କଲା ଭଳି ଏହି କାହାଣୀକୁ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ରୂପେ ଶୁଣିବା, କାରଣ ଏହି କାହାଣୀର ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ ଅଂଶ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆଣିବ। ଆପଣ ଯେତେ ଦୁଃଖିତ ଏବଂ କଷ୍ଟରେ ଥିବେ, ସେତେବେଳେ ଆପଣଙ୍କୁ ସାହସ ଦେବ। ଦୁଃଖ କଷ୍ଟ କାହିଁକି ଆସୁଛି ଆଉ ତା'ର ଆସିବାର କାରଣ କ'ଣ, ସବୁ କିଛି ଜାଣିପାରିବେ। ବାସ୍ ଧ୍ୟାନ ସହିତ ଯାହା ବି ମୁଁ କହିବି, ବୋରିଂ ନ ହୋଇ ସବୁ ଶୁଣିବେ। ଏ ସମସ୍ତ ଜିନିଷକୁ ସହି ଆଗକୁ ବଢ଼ିବା ପାଇଁ। ଥରେ ଭଗବାନଙ୍କ ମନ୍ଦିର ତିଆରି ହେଉଥାଏ। ସମସ୍ତେ ଲାଗି ଏକ ସୁନ୍ଦରର ମନ୍ଦିରର ଆୟୋଜନ କରିଥାନ୍ତି। ମନ୍ଦିରର କାମ ବହୁତ ସୁନ୍ଦର ଭାବରେ ଚାଲିଥାଏ। କିନ୍ତୁ ଗୋଟିଏ ଚିନ୍ତା ସମସ୍ତଙ୍କର ଥାଏ ଯେ ମନ୍ଦିରରେ ଯେଉଁ ଭଗବାନଙ୍କ ମୂର୍ତ୍ତି ପ୍ରତିଷ୍ଠା କରାହେବ, ତା ପାଇଁ ଗୋଟେ ସୁନ୍ଦର ପଥର ଆବଶ୍ୟକ। ଲୋକମାନେ ଖୋଜିଲେ। ଜଣେ ବହୁତ ବଡ଼ କୁଶଳୀ କାରିଗରକୁ ସେମାନେ ଖୋଜିକି ଆଣିଲେ। ସେ କାରିଗର ଜଣକ କହିଲେ, ମୋତେ ଗୋଟେ ବଡ଼ ପଥର ଦରକାର, ଯେଉଁଥିରେ ମୁଁ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ବହୁତ ସୁନ୍ଦର ଭାବରେ ତିଆରି କରିପାରିବି। ଲୋକମାନେ ଗଲେ, ଖୋଜିଲେ, ଗୋଟେ ବଡ଼ ସୁନ୍ଦର ପଥର ମଧ୍ୟ ଆୟୋଜନ କରାହେଲା। ଏହି କାହାଣୀଟିକୁ ଶେଷ ଯାଏଁ ନିଶ୍ଚିତ ଶୁଣିବେ, ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଯଦି ଏହି କାହାଣୀକୁ ଆପଣ ବୁଝି ଯାଉଛନ୍ତି, ତ କୌଣସି ବି କ୍ଷେତ୍ରରେ ଥାଆନ୍ତୁ, ଆପଣଙ୍କୁ କେବେ ବି ଦୁଃଖ କଷ୍ଟ ଆଉ ଦୁଃଖ କଷ୍ଟ ଭଳି ଲାଗିବ ନାହିଁ। 100% କହୁଛି ମୁଁ। ମନ୍ଦିରରେ ପଥରର ଆୟୋଜନ କରାହେଲା। କାରିଗର ଜଣକ ତାଙ୍କ ସମସ୍ତ ବୁଦ୍ଧି ଲଗାଇ ପଥରର ମୂର୍ତ୍ତି କରିବା କାର୍ଯ୍ୟ ଆରମ୍ଭ କଲେ। ଆଉ ମୂର୍ତ୍ତି ଯେତେବେଳେ କିଛି ସମୟରେ ତିଆରି ହୋଇଛି, ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା। ସେ ପଥର ମଧ୍ୟରୁ କିଛି ଶବ୍ଦ ଆସିଲା। ପଥର କହୁଛି, ମୋତେ ବହୁତ କଷ୍ଟ ହେଉଛି। ତୁମେ ଯେଉଁ ଛିନି ଆଉ ହାତୁଡ଼ି ଯେଉଁ ବ୍ୟବହାର କରୁଛ, ତାର ପ୍ରହାରରେ ମୋତେ ବହୁତ କଷ୍ଟ ହେଉଛି। ତୁମେ ମୋର ଯେଉଁ ଶରୀରର ଯେଉଁ ସବୁ ଅଂଶକୁ କାଟିକି ବାହାର କରୁଛ, ଇଏ ମୋତେ ବହୁତ କଷ୍ଟ ଦେଉଛି। କାରିଗର ଜଣକ ପ୍ରତ୍ୟେକ ପ୍ରହାର କରୁଥାନ୍ତି ଏବଂ ପ୍ରତ୍ୟେକ ପ୍ରହାରରେ ପଥରରୁ ଶବ୍ଦ ଆସୁଥାଏ। କିଛି ସମୟରେ ସେ କାରିଗର ଜଣକ ସେ ପଥରକୁ ରଖିଦେଲେ, କାରଣ ଏ ପଥରରେ ଯଦି ମୂର୍ତ୍ତି କରିବାକୁ ପଡ଼ିବ, ତାକୁ ତ ପ୍ରହାର କରିବାକୁ ପଡ଼ିବ। ଆଉ ପ୍ରହାର କଲାବେଳକୁ ସେ ପଥରରୁ ବିଭିନ୍ନ ପ୍ରକାରର ଶବ୍ଦ ଆସୁଛି। ତେଣୁ ଏହି ପଥରରେ ମୂର୍ତ୍ତି ନ କରି ସେ ପଥରକୁ ରଖିଦେଲା ଏବଂ ଆଉ ଗୋଟେ ପଥରର ବ୍ୟବସ୍ଥା କଲେ, ଖୋଜିବା ପାଇଁ ଗଲେ। ପୁଣି ସେ ଆଉ ଗୋଟେ ବଡ଼ ପଥର ନେଇକି ଆସିଲେ। ସେ ପଥରଟିକୁ ବି ମଧ୍ୟ ପ୍ରୟାସ କରାଗଲା ଶ୍ରୀକୃଷ୍ଣର ଗୋଟିଏ ସୁନ୍ଦର ମୂର୍ତ୍ତି ତିଆରି କରିବା ପାଇଁ। କାରିଗର ଜଣଙ୍କୁ ଦୀର୍ଘ ସମୟ ଲାଗିଲା। ପ୍ରତ୍ୟେକ ଥର ସେ ପ୍ରହାର କଲେ, ସୁନ୍ଦର ଆଖି, କାନ, ବଂଶୀ ବନାଇଲେ, ଗୋଟେ ସୁନ୍ଦର ମୂର୍ତ୍ତି ତିଆରି କଲେ। ସେ ପଥରଟିରେ ଯେତେବେଳେ ପ୍ରହାର କରୁଥାନ୍ତି, ସେ ପଥରରୁ ମଧ୍ୟ ଶବ୍ଦ ଆସୁଥାଏ ଯେ ମୋତେ ବହୁତ କଷ୍ଟ ହେଉଛି। ପଥର କହୁଥାଏ ଯେ ମୋତେ ବହୁତ କଷ୍ଟ ହେଉଛି, କିନ୍ତୁ ଆପଣ ପ୍ରହାର କରନ୍ତୁ। କାରିଗର କିଛି ଦିନ ପରେ ଗୋଟେ ସୁନ୍ଦର ମୂର୍ତ୍ତି ତିଆରି କଲେ। ସେ ମୂର୍ତ୍ତିକୁ ସେ ମନ୍ଦିରରେ ସ୍ଥାପନା କରାଗଲା। ବହୁତ ଧୁମଧାମରେ ମନ୍ଦିରର ପ୍ରତିଷ୍ଠା କରାହେଲା। ପୂଜା ପାଠ ସବୁ କିଛି ହେଲା।
ସବୁ ଜିନିଷର ଆୟୋଜନ ହେଲା। ଯେତେବେଳେ ପୂଜା ପାଠ ଚାଲିଥାଏ, ହଜାର ହଜାର ଲୋକ ସେଠି ଖୁସିରେ ଉପସ୍ଥିତ ଥାନ୍ତି। ପୂଜା ପାଠର ସେଇ ସମୟରେ ମନ୍ଦିରର ପୂଜାରୀଙ୍କର ମନେ ପଡ଼ିଲା ଯେ ଆରେ, ଆମର ତ ସୁନ୍ଦର ମନ୍ଦିର ତିଆରି ହୋଇଗଲା, ମୂର୍ତ୍ତି ତିଆରି ହୋଇଗଲା, ପୂଜା ପାଠ ହେଲା, କିନ୍ତୁ ଏହି ପୂଜା ପାଠରେ ନଡ଼ିଆ ଭାଙ୍ଗିବା ପାଇଁ ଯେଉଁ ଭକ୍ତମାନେ ଆସିବେ, ଏଠି ନଡ଼ିଆ ଭାଙ୍ଗିବା ପାଇଁ ବ୍ୟବସ୍ଥା କରିବା ଦରକାର। ସମସ୍ତେ କହିଲେ, ହଁ, ନିଶ୍ଚିତ। ତାହେଲେ ନଡ଼ିଆ ଭାଙ୍ଗିବା ପାଇଁ ଗୋଟେ ପଥରର ଆବଶ୍ୟକ ଅଛି। ଯଦି ଗୋଟେ ପଥରଟି ଯଦି ଆଣି ହୁଅନ୍ତା, ତାହେଲେ ସମସ୍ତେ ଆସନ୍ତେ ଆଉ ନଡ଼ିଆ ଭାଙ୍ଗି ଈଶ୍ୱରଙ୍କୁ ଅର୍ପଣ କରନ୍ତି। ଯେତେବେଳେ ପଥର ଖୋଜା ହେଲା, ପାଖରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କଲା ସେ ପୁରୁଣା ପଥରଟି, ଯାହାକୁ ମୂର୍ତ୍ତି ତିଆରି କରିବା ପାଇଁ ଅଣା ହୋଇଥିଲା। ସେଇ ପଥରଟିକୁ ସମସ୍ତେ ଆଣିଲେ ଏବଂ ରଖିଲେ ଆଉ ଈଶ୍ୱରଙ୍କ ପୂଜା କଲାବେଳେ ନଡ଼ିଆ ଭାଙ୍ଗିଲେ। ସମସ୍ତେ ଚାଲିଗଲେ, ପୂଜା ପାଠ କରି ଚାଲିଗଲେ। ପ୍ରତ୍ୟେକ ଦିନ ଭକ୍ତ ଆସନ୍ତି, ଶ୍ରୀକୃଷ୍ଣ ଭଗବାନ ପାଖରେ ପ୍ରଣାମ କରନ୍ତି ଆଉ ଭୋଗ ଲଗାନ୍ତି। କିଛି ଲୋକ ଯେଉଁମାନେ ନଡ଼ିଆ ନେଇ ଆସିଛନ୍ତି ଭୋଗ ଦେବା ପାଇଁ, ସେ ପଥର ଉପରେ ଫୋଡ଼ନ୍ତି। ଆଉ ଯେତେବେଳେ ନଡ଼ିଆ ଭାଙ୍ଗନ୍ତି, ପ୍ରତ୍ୟେକ ଦିନ ଶହ ଶହ ଲୋକ ଆସନ୍ତି, ନଡ଼ିଆ ଭାଙ୍ଗନ୍ତି। ସେ ପଥରକୁ ପ୍ରତ୍ୟେକ ଦିନ ବହୁତ ପ୍ରହାର ସହିବାକୁ ପଡ଼ୁଥିଲା ଆଉ ତାକୁ ବହୁତ କଷ୍ଟ ହୁଏ। ଲୋକମାନେ ଚାଲିଗଲା ପରେ ସେ ଦିନେ କିଛି ଦିନ ଗଲା ପରେ ତାର ସାଙ୍ଗ ପଥରଟିକୁ, ଯିଏ ମୂର୍ତ୍ତିରେ ପରିବର୍ତ୍ତନ ହେଇଛି, ଶ୍ରୀକୃଷ୍ଣଙ୍କ ପୂଜା ପାଉଛନ୍ତି। ଯେଉଁ ପଥର ସେ କହିଛି, ଭାଇ, ତୁମେ ସେଠି ହଜାର ହଜାର ଲୋକର ପ୍ରଣାମ ଗ୍ରହଣ କରୁଛନ୍ତି। ତୁମେ ଦିନେ ପଥର ଥିଲ, କିନ୍ତୁ ଆଜି ସୁନ୍ଦର ମୂର୍ତ୍ତି ହୋଇଗଲ। ତୁମକୁ ଲୋକେ ପ୍ରଣାମ କରି ଯାଉଛନ୍ତି, ଫୁଲ ତୁମ ଉପରେ ଦିଆଯାଉଛି, କିନ୍ତୁ ମୁଁ ଆଜି ହଜାର ହଜାର ଲୋକଙ୍କ ନଡ଼ିଆର ପ୍ରହାର ସହୁଛି, ମୋତେ ବହୁତ କଷ୍ଟ ହେଉଛି। ସେତେବେଳେ ସେ ପଥରଟି ଆଉ ପଥର ହୋଇ ରହିନାହିଁ। ସେତେବେଳେ ସେ ଈଶ୍ୱରଙ୍କ ପ୍ରତିମା ବନିଯାଇଛି। ସେ ପଥରଟି କହିଛି, ଯେତେବେଳେ ମୋତେ ପ୍ରହାର ମଧ୍ୟ କରାଯାଇଥିଲା, ସେତେବେଳେ ମୋତେ ମଧ୍ୟ ବହୁତ କଷ୍ଟ ହୋଇଥିଲା, ମୋତେ ମଧ୍ୟ ବହୁତ ଦୁଃଖ ହୋଇଥିଲା, କିନ୍ତୁ ମୁଁ ସେ ସବୁ ଜିନିଷକୁ ସହି ଯାଇଥିଲି, କାରଣ ମୋତେ ଗୋଟେ ମୂର୍ତ୍ତିରେ ପରିବର୍ତ୍ତନ ହେବାର ଥିଲା। କିନ୍ତୁ ତୁମେ ସେଦିନ ଅଳ୍ପ ଦିନର କଷ୍ଟକୁ ସହିଲ ନାହିଁ, ଅଳ୍ପ ସମୟର ପ୍ରହାରକୁ ସହିଲ ନାହିଁ, କିନ୍ତୁ ଆଜି ପ୍ରତ୍ୟେକ ଦିନ ଶହ ଶହ ଲୋକଙ୍କ ପ୍ରହାରକୁ ସହୁଛ ଆଉ ଜୀବନ ସାରା ବି ସହିବ ମଧ୍ୟ। କାହାଣୀକୁ ଏ ପର୍ଯ୍ୟନ୍ତ ଯେଉଁମାନେ ଶୁଣୁଛନ୍ତି, ଆପଣ ନିଶ୍ଚିତ ବୁଝିଯାଇଥିବେ ଯେ କ'ଣ ଶିକ୍ଷା ମିଳିଲା। ଆପଣଙ୍କ ଜୀବନ ନିଶ୍ଚିତ ପରିବର୍ତ୍ତନ ହେବ। ଶ୍ରୀକୃଷ୍ଣ ଯେଉଁ ଶବ୍ଦ କିଛି କହିଲେ, ଯେଉଁ ସୁନ୍ଦର କଥାଟି କହିଲେ, ତାହା ଆମ ଜୀବନର ପ୍ରତ୍ୟେକ କ୍ଷେତ୍ରରେ କାମରେ ଆସିବ। ମଣିଷ ଯେତେବେଳେ ଅଗ୍ରଗତି କରେ କୌଣସି ବି କ୍ଷେତ୍ରରେ, ସେ ପାଠପଢ଼ାରେ ହେଉ, ଚାକିରି କରୁ ଅବା ଯାହା ବି କରୁ, ତାକୁ ତ କିଛି ନା କିଛି ସମସ୍ୟାର ସାମ୍ନା କରିବାକୁ ତ ପଡ଼ିବ। କାରଣ ସେ ସମସ୍ୟା ନଥାଏ, ସେ ପରୀକ୍ଷା କରାଯାଇଥାଏ। ଧୈର୍ଯ୍ୟର ଶକ୍ତିକୁ ଜାଣିବା ପାଇଁ ଭଗବାନ ସମସ୍ତଙ୍କ ଜୀବନରେ ଏମିତି ହିଁ କଷ୍ଟ ଦେଇଥାନ୍ତି। ପଥରକୁ ଯେମିତି ମୂର୍ତ୍ତି ହେବା ପାଇଁ ପ୍ରହାର ସହିବାକୁ ପଡ଼ିବ, ଆପଣ ବି ସହିବାକୁ ପଡ଼ିବ। ସୁନାକୁ ବି ସୁନ୍ଦରରେ ଗଢ଼ିବା ପାଇଁ ପ୍ରହାର ସହିବାକୁ ପଡ଼ିବ। ଆଉ ଆମେ ମଣିଷ ଯାହା ବି ପାଇବା ପାଇଁ ଚାହୁଁଛନ୍ତି, ତା ପାଇଁ ଯାହା ବି କରିବାକୁ ହେବ, ପୁରା ଧ୍ୟାନର ସହ ଦୁଃଖ କଷ୍ଟ ସହିକି ନିରନ୍ତର ସହ ସେ କାମ କରିବାକୁ ହେବ। ଯେ ପର୍ଯ୍ୟନ୍ତ ସେ ଜିନିଷ ଆମକୁ ନ ମିଳିଛି, ସେ ପର୍ଯ୍ୟନ୍ତ କରିବାକୁ ହେବ, କଷ୍ଟ ସହିବାକୁ ହେବ। ଏବେ ଯଦି ଆପଣ କଷ୍ଟ ନ ସହିବେ, ତ ସେ ନଡ଼ିଆ ଭାଙ୍ଗିବା ପଥର ଭଳି ଭବିଷ୍ୟରେ ସବୁଦିନ କଷ୍ଟରେ ରହିବେ। ଆଉ ଆଜି ଯଦି ଆପଣ ଦୁଃଖ କଷ୍ଟ ସହୁଛନ୍ତି, ତ ସେ ଅନ୍ୟ ପଥର ଭଳି ମୂର୍ତ୍ତି ହୋଇ ପୂଜା ପାଇବେ ଆଉ ଲୋକେ ଆପଣଙ୍କୁ ଫୁଲ ପ୍ରଦାନ କରିବେ। ଯଦି ଆମେ ସଂଘର୍ଷ ନ କରିବା, ତାହେଲେ ଜୀବନରେ କେବେ ବି ସଫଳ ହୋଇପାରିବା ନାହିଁ। ତେଣୁ ସଂଘର୍ଷ କରିବା ବହୁତ ଜରୁରୀ। ଆପଣଙ୍କୁ ଏହି ଜୀବନରେ ଅନ୍ୟମାନଙ୍କ ଠାରୁ ଆଘାତ ସହିବାକୁ ପଡ଼ିବ। ଜୀବନରେ ସଂଘର୍ଷ କରିବାକୁ ହିଁ ପଡ଼ିବ। ଆପଣ ରେଡ଼ି ଅଛନ୍ତି ତ କମେଣ୍ଟରେ କହନ୍ତୁ। ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟିକୁ ଅଲ୍ରେ ରଖନ୍ତୁ। ଧନ୍ୟବାଦ।